ଜୟ ଜଗନ୍ନାଥ ଫ୍ରେଣ୍ଡ। ସକାଳୁ ଉଠି ଦେଖିଲା ବେଳକୁ ପାଗ ପୁରା ମସ୍ତ କରିଛି। ଏଇ ପାଗରେ ଯଦି ଟିକେ ଆମିଷ ନ ହୁଏ, ତାହେଲେ ପାଗ ପ୍ରତି ପୁରା ଅପମାନ ହେଇଯିବ। ତେଣୁକରି ଆମେ ଡିସାଇଡ୍ କଲୁ, ଆଜି ଟିକେ ଆମିଷ ତରକାରୀ କରିବୁ। ଏଇ ବର୍ଷା ପାଗରେ ପିଲାମାନେ ବାହାରି ପଡ଼ିଲେ ନିଜ ନିଜ ସ୍କୁଲକୁ, ଆଉ ଆମେ ବାହାରି ପଡ଼ିଲୁ ଚିକେନ ଆଣିବାକୁ। ତାପରେ ଫ୍ରେଣ୍ଡସ୍, ଆମ ବିଏମଡବ୍ଲ୍ୟୁରେ ପେଟ୍ରୋଲ କମ୍ ଥିଲା, ତେଣୁକରି ପେଟ୍ରୋଲ ପକେଇଲୁ। ପେଟ୍ରୋଲ ପକେଇ ସାରି ଆମେ ବାହାରି ପଡ଼ିଲୁ ଚିକେନ ଦୋକାନ ଆଡ଼କୁ। ଫାଇନାଲି ଆମେ ପହଞ୍ଚିଗଲୁ ଚିକେନ ଦୋକାନରେ। ତାପରେ ଆମେ ଚିକେନ ନେଲୁ। ତାପରେ ଗଲୁ ପରିବା ମାର୍କେଟ। ସେଠୁ ନେଲୁ ବିଲାତି, ଲଙ୍କା, ଧନିଆ ପତ୍ର। ନେଇ ସାରିଲା ପରେ କିଛି ନେଲୁ ଗୁଣ୍ଡ ମସଲା। ଗୁଣ୍ଡ ମସଲା କିଣିବା ସମୟରେ ମୁଁ ବି ଦେଲି ଗୋଟେ ଥଣ୍ଡା ଜିରା ମସଲାର। ତାପରେ ଗଲି ଗାଁ ଦୋକାନକୁ, କାହିଁକି ନା ଆମର ଜଣେ ଚିକେନ ଖାଇବେନି, ତାଙ୍କ ପାଇଁ ଆଣିଲି ଅଣ୍ଡା। ଅଣ୍ଡା ଆଣିକି ସିଧାସଳଖ ଦେଇଦେଲି ଦିଦିଙ୍କୁ, ସିଏ ତାଙ୍କର ଅଣ୍ଡା ଆଇଟମ୍ କରିବେ। ତା ପୂର୍ବରୁ ମୋତେ ଟିକେ ସାହାଯ୍ୟ କଲେ ଚିକେନ କାଟିବାରେ। ଚିକେନ ବଡ଼ ବଡ଼ ପିସ୍ ଥିଲା, ତେଣୁକରି ସେ କାଟିଲେ। କାଟି ସାରିଲା ପରେ ମୁଁ ବସିଗଲି ରୋଷେଇ କରିବା ପାଇଁ। ରୋଷେଇ ସରିବା ପରେ ମୁଁ ଗାଧେଇ ଫାଧେଇ ପୁରା ଫ୍ରେଶ୍ ହେଇଗଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା। ଚିକେନ ପୁରା ମହୁ ପେଟ ବାଡ଼େଇକି ଚିକେନ ମାଡ଼ଟା କରିସାରିଲା ପରେ ଟିକେ ଆଖିରେ ନିଦ ପଳେଇ ଆସିଲା। ବାହାରକୁ ଯାଇକି ଦେଖିଲା ବେଳକୁ ପୁରା ସେଇ ବର୍ଷା ପାଗ। ଏଇ ବର୍ଷା ପାଗରେ ତ ଶୋଇବାର ପୁରା ମଜା। ତାପରେ ମୁଁ ଗଲି ଶୋଇବା ପାଇଁ।